ନମସ୍ତେ। ଆମେ ଆଲୋଚନା କରୁଥିଲେ ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରତିମା ନାୟକ କବିତା, ଯାହାର ପ୍ରକାଶନ ସମୟ ହେଉଛି ନଭେମ୍ବର 1945, ଶଙ୍ଖ ପତ୍ରିକାର ପ୍ରଥମ ବର୍ଷ ପଞ୍ଚମ ସଂଖ୍ୟାରେ ଏବଂ ତାହା 47 ମସିହା ବେଳକୁ ପାଣ୍ଡୁଲିପି କବିତା ସଂକଳନରେ ସ୍ଥାନିତ ହେଇଥିଲା। ଏଇ କବିତା ସମ୍ପର୍କରେ ମତ ଦେଇ ପ୍ରଫେସର ଯତୀନ୍ଦ୍ର ମୋହନ ମହାନ୍ତି ତାଙ୍କର ଆଧୁନିକ ଓଡ଼ିଆ କବିତା ଆଲୋଚନାରେ ଉଲ୍ଲେଖ କରିଥିଲେ ଯେ 1947 ମସିହାର ପ୍ରତିମା ନାୟକ ଓଡ଼ିଆ କବିତାରେ ସମ୍ପୂର୍ଣ୍ଣ ନୂଆ, ବିଶେଷ କରି ଏହି ଚରିତ୍ର ମାଧ୍ୟମରେ ସମସାମୟିକ ଜୀବନର ଚିତ୍ର ଓ ଏହି ଜୀବନ ପ୍ରତି କବି ମନର ବିତୃଷ୍ଣା, ବିଦ୍ରୂପ ଓ କରୁଣା ମିଶ୍ରିତ ଦୃଷ୍ଟିଭଙ୍ଗୀ ପ୍ରଣିଧାନର ଯୋଗ୍ୟ। ଏବଂ ତାର ଦୃଷ୍ଟାନ୍ତ ହିସାବରେ ସେ ଯେଉଁ ଧାଡ଼ିକୁ ଉଲ୍ଲେଖ କରିଥିଲେ ତାହା ଥିଲା, ପ୍ରତିମା ନାୟକ ହସେ ଓଠେ ତାର ସ୍ୱପ୍ନର ଆଭାସ, ମୁହଁରେ ଖାକିର ହସ, ଆଖିରେ ତା ରାତିର ଇସାରା, ଦୁଇ ପାଖେ ଦ୍ରୁତବନ ଗତିବାନ ନକ୍ଷତ୍ରର ଧାରା। ତେବେ ଗୋଟାଏ କଥା ଆମେ ସ୍ପଷ୍ଟ ଭାବରେ ଗ୍ରହଣ କରିପାରିବା, ଗୋଟାଏ ପଟେ ବିଜ୍ଞାନର ଅଭୂତପୂର୍ବ ବିକାଶ, ବସ୍ତୁବାଦୀ ମାନସିକତାର ମଧ୍ୟ ତତୋଧିକ ଅଗ୍ରଗତି ବା ବିକାଶ ଏବଂ ବିଶ୍ୱଯୁଦ୍ଧ ପରବର୍ତ୍ତୀ ପୃଥିବୀ ଅଧିକତର ବିବର୍ଣ୍ଣ ଓ ବିଷଣ୍ଣ, ଯେଉଁ ପରିବେଶ ଓ ପୃଷ୍ଠଭୂମି ଭିତରେ ପ୍ରତିମା ନାୟକ ଜନ୍ମଲାଭ କରିଛି ସେ ସମ୍ପର୍କରେ ପାଣ୍ଡୁଲିପିର ମୁଖବନ୍ଧରେ କବି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ସଭ୍ୟତା ଦିନେ ଗୀତି କବିତାର ମୂଳ ଉତ୍ସର ପ୍ରେରଣା ଯୋଗାଇଥିଲା ସେ ସଭ୍ୟତା ଆଉ ଆଜି ନାହିଁ। ବର୍ତ୍ତମାନ ସମାଜର ସ୍ୱବିରୋଧ ସଂଘର୍ଷ ଓ ନାନା ଘଟଣା ସ୍ରୋତର ଝଡ଼ ହାୱାର କବିର ନିରଳା କୁଞ୍ଜବନରେ ପ୍ରତି ମୁହୂର୍ତ୍ତରେ ଧକ୍କା ମାରୁଛି। ସମାଜ ସମ୍ପର୍କର ବର୍ତ୍ତମାନ ସ୍ତରରେ କବି ଆଉ ଏକ ଅସମ୍ବନ୍ଧ ବସ୍ତୁ ନିରପେକ୍ଷ ସ୍ୱକୀୟ ଜଗତରେ ଶାନ୍ତିର କଳ୍ପନା କରିପାରୁନାହିଁ। ପୂର୍ବେ ଗୀତି କବିତା ରଚୟିତା ଯେପରି ନିଜ ଖିଆଲରେ ବାହାର ଜଗତକୁ ଭୁଲି ଯାଇ ପାରୁଥିଲା, ସେ ପ୍ରକାର ଦାୟିତ୍ୱହୀନତା ବର୍ତ୍ତମାନ କବି ଜୀବନରେ ସମ୍ଭବ ହେଉନାହିଁ। ଏ ଯୁଗର କବି ତାର ପୂର୍ବବର୍ତ୍ତୀମାନଙ୍କ ପରି ନିଜ ଛନ୍ଦରେ ନିଜେ ବିହ୍ୱଳ, ଏକ ଭାବଭୋଳା ପାଗଳ ପରି ସ୍ୱପ୍ନରସରେ ମତୁଆଲା ହୋଇପାରୁନାହିଁ। ତାର ବରଂ ପ୍ରତି ମୁହୂର୍ତ୍ତରେ ମନେ ହେଉଛି ଯେ ସେଇ ଏକା ଏ ଜଗତରେ ଠିକ୍ ଅଛି, ବାକି ସମସ୍ତେ ପାଗଳ ହୋଇଯାଇଛନ୍ତି। ଦ୍ୱିଧାଖଣ୍ଡିତ ଜଗତର ଆଖି ଖୋଲିବା ପାଇଁ ତା ଭିତରୁ ବରାବର ଆହ୍ୱାନ ଆସୁଛି। ତେଣୁ ଏ ଯୁଗର ଅଧିକାଂଶ କବିତା ହୁଏତ ଶିକ୍ଷାମୂଳକ, ଡିଡାକ୍ଟିକ୍ ବା ଆହ୍ୱାନୀ ନହିଲେ ତୀକ୍ଷ୍ଣ ବ୍ୟଙ୍ଗରେ ଶାଣିତ ହେବାକୁ ବାଧ୍ୟ। ଏହା ହିଁ ହେଉଛି ଗୀତି କବିତା ବା ଲିରିକ୍ର କ୍ରମମୃତ୍ୟୁର କାରଣ। ଏହାଛଡ଼ା ଆଉ ଗୋଟିଏ ବଡ଼ ସାମାଜିକ କାରଣ ହେଉଛି ଯେ ଯେଉଁମାନେ ଗୀତିକାବ୍ୟର ଚାରଣ ଥିଲେ, ଯେଉଁମାନେ କବିର ଅଳସ ମୁହୂର୍ତ୍ତର ରଚନାକୁ ସ୍ୱରର ମୂର୍ଚ୍ଛନାରେ ଇନ୍ଦ୍ରଜାଲିତ କରି ଜନସାଧାରଣଙ୍କ ଭିତରେ ଖେଳେଇ ଦେଉଥିଲେ, ସେମାନେ କ୍ରମେ ସମାଜରୁ ଲୋପ ପାଇଯାଇଛନ୍ତି। ଯେଉଁ ସଭ୍ୟତା ଓ ସମାଜ ସମ୍ପର୍କ ସେମାନଙ୍କୁ ଜନ୍ମ ଦେଇଥିଲା, ସେଇ ସଭ୍ୟତାର ଲୋପ ସାଙ୍ଗେ ସାଙ୍ଗେ ସେମାନେ ଆଉ ସେମାନଙ୍କ ସାଙ୍ଗରେ ଶେଷକୁ ଗୀତିନାଟ୍ୟର ଅବସାନ ଘଟିଛି, ଏହା ସ୍ୱାଭାବିକ। କବି ଆଉ କାନ ପାଇଁ ଶ୍ରୁତିମଧୁର ଗୀତିମୟ କାବ୍ୟ ଲେଖିବାର ଦାୟିତ୍ୱ ଅନୁଭବ କରିପାରୁନାହିଁ। ବେତାରର ବହୁଳ ପ୍ରସାର ହେବା ସାଙ୍ଗେ ସାଙ୍ଗେ ପୁଣି ଯେ ଗୀତି କବିତାର ଉଜ୍ଜୀବନର ସମ୍ଭାବନା ରହିଛି, ଏକଥା ହୁଏତ ଆଜି ତାର ଶ୍ମଶାନରେ ଅନୁମାନ କରାଯାଇପାରେ। ସେ ଯାହା ହେଉ, ବର୍ତ୍ତମାନ ଦ୍ୱିଧାଗ୍ରସ୍ତ ସମାଜ ଭିତରେ କବିର ଆତ୍ମସଚେତନ ମନ ଖଣ୍ଡିତ ହେବାକୁ ବାଧ୍ୟ। ସମାଜର ସଂହତି ଭାଙ୍ଗି ଯାଇଛି। ଏହିପରି ବର୍ତ୍ତମାନ ପରିପ୍ରେକ୍ଷୀତରେ ନାନା ସାମାଜିକ ଅବସ୍ଥା ଆଉ ପରିବେଶ ଚାପରେ କବିର ସମାଜବୋଧ କେଉଁଠି ତୀକ୍ଷ୍ଣ ଆଉ ଶାଣିତ ହୋଇ ଉଠୁଛି ତ କେଉଁଠି ପୁଣି କବିର ଆହତ ଆତ୍ମା ପ୍ରତିକ୍ରିୟାର କ୍ଳାନ୍ତିରେ ନେତୃତ୍ୱରେ ପୁରାତନର ଲୁପ୍ତ ଐତିହ୍ୟ ଭିତରକୁ ପଳାଇଯିବା ପାଇଁ ବ୍ୟଗ୍ର ହୋଇ ଉଠିଛି। ଏକ ଦିଗରେ ପରାଜିତ କ୍ଳାନ୍ତ ଏଲିଅଟଙ୍କର ହା ହୁତାଶ, ତାଙ୍କର କ୍ଷତବିକ୍ଷତ ମନର ତୀବ୍ର ରୋମାଣ୍ଟିକ ଯନ୍ତ୍ରଣା, ପୁଣି ପୁରାଣର ପରମ୍ପରା ଭିତରେ ସଂହତିର ସନ୍ଧାନ, ଆଉ ଶେଷରେ ରୋମାନ କ୍ୟାଥଲିକ ଗିର୍ଜାରେ ଆଶ୍ରୟ ଗ୍ରହଣ କରିଛି। ଅନ୍ୟ ଦିଗରେ ଫାସିଜିମ୍ର ଜୋର କରି ତିଆରି କରାଯାଇଥିବା ନକଲି ସଂହତିର ଛକ ଭିତରକୁ ପାଉଣ୍ଡଙ୍କର ମହାପ୍ରସ୍ଥାନ, ଏଜ୍ରା ପାଉଣ୍ଡ। ଏଲିଅଟ୍ ଆଉ ପାଉଣ୍ଡ ଏଇ ପ୍ରତିକ୍ରିୟାର ଦୁଇ ବିଭିନ୍ନ ଦିଗର ପ୍ରତୀକ ରୂପେ ରହିଥିବା ବେଳେ ଆଡେନ୍, ସ୍ପେଣ୍ଡର, ଆରାଗୋଁ ଓ ଡେ ଲୁଇସଙ୍କ ଭଳି ନ୍ୟୁନତର ପ୍ରତିଭା ଯେ ପଥ ଖୋଜି ପାଇଛନ୍ତି, ଏଇଟାই ସେମାନଙ୍କ ପକ୍ଷରେ ସବୁଠାରୁ ବଡ଼ କଥା। ଗତ ତୃତୀୟ ଓ ଚତୁର୍ଥ ଦଶକରେ ସେମାନଙ୍କର ନିଶ୍ଚିତ ପଦକ୍ଷେପ କାବ୍ୟକ୍ଷେତ୍ରରେ ଏକ ନୂତନ ଉଚ୍ଚାରଣର ସଂକେତ ଦିଏ। ତେଣୁ ଆମେ ଦେଖୁଛେ, ଯେଉଁ କବିତା ପରବର୍ତ୍ତୀ ସମୟରେ ପ୍ରଗତିବାଦୀ କବିତାର ଆଖ୍ୟା ପାଇଛି, ସେ ସମ୍ପର୍କରେ ମଧ୍ୟ କବି କିଛି କଥା ଉଲ୍ଲେଖ କରୁଛନ୍ତି। ସେ କହୁଛନ୍ତି, ଆଧୁନିକ କବିତାର ମୁକ୍ତି ଯେ ଜନସାଧାରଣଙ୍କର ଜୀବନ ସଂସ୍ପର୍ଶରେ ଆସିବା ଦ୍ୱାରା ସମ୍ଭବ, ଏ କଥା ଆଉ ଆଜି ତର୍କ ବିତର୍କର ଅପେକ୍ଷା ରଖିନାହିଁ। ପ୍ରଗତି ସାହିତ୍ୟ ବା ଅଭ୍ୟୁଦୟ ସାହିତ୍ୟର ସର୍ବଜନ ଗ୍ରହଣୀୟ କୌଣସି ସଂଜ୍ଞା ଏ ପର୍ଯ୍ୟନ୍ତ ନିରୂପିତ ନ ହୋଇଥିଲେ ମଧ୍ୟ ଏହା ଯେ ସମାଜର ସର୍ବାପେକ୍ଷା ସଂଗ୍ରାମଶୀଳ, ସୁତରାଂ ସବୁଠୁ ଅଗ୍ରଗାମୀ ଶ୍ରେଣୀର ମନୋଭାବ ଓ ଚିନ୍ତାକଣର ପ୍ରତିଫଳନ, ଏଥିରେ କାହାରି ମତଦ୍ୱୈଧ ନାହିଁ। ଫରାସୀ ବିପ୍ଳବର ପ୍ରାକ୍ କାଳରେ ୟୁରୋପରେ ଧନିକ ମଧ୍ୟବିତ୍ତ ଦିନେ ସର୍ବାପେକ୍ଷା ଥିଲା ଅଧିକ ଅଗ୍ରଗାମୀ, କିନ୍ତୁ ସାମାଜିକ ସଂସ୍ଥା ଦଖଲ କରି ସାରିବା ପରେ ଏହି ମଧ୍ୟବିତ୍ତ ସୌଦାଗର ଶ୍ରେଣୀ ରକ୍ଷିତ ସ୍ୱାର୍ଥରେ ପରିଣତ ହୋଇ କ୍ରମେ ପ୍ରଗତି ପରିପନ୍ଥୀ ହେଇ ପଡ଼ିଲେ। ଊନବିଂଶ ଶତାବ୍ଦୀର ସବୁ ତୁଙ୍ଗ ଆଶା ମଉଳିଗଲା। ଯାନ୍ତ୍ରିକ ବିପ୍ଳବ ସଙ୍ଗେ ସଙ୍ଗେ ଏହି ଶତାବ୍ଦୀର ଆଉ ଗୋଟିଏ କଥା ବାସ୍ତବତାର ପୂର୍ଣ୍ଣ ପ୍ରକାଶ ପାଇଁ କବି ଉଲ୍ଲେଖ କରୁଛନ୍ତି ଯେ ଭାଷା ଉପରେ ଆମକୁ ନିର୍ଭର କରି ରହିଲେ ଚଳିବ ନାହିଁ। ବାସ୍ତବତାର ପୂର୍ଣ୍ଣ ଉଦ୍ଘାଟନ ଖାଲି ବୁଦ୍ଧି ଦ୍ୱାରା ସମ୍ଭବ ନୁହେଁ। ଏହା ଏକ ଅନୁବୋଧ୍ୟ ସତ୍ୟ, କାରଣ ବାସ୍ତବତାର ଯେତିକି ଅଂଶ ବୁଦ୍ଧିଗ୍ରାହ୍ୟ, ତାହା ପ୍ରଚଳିତ ଭାଷାର ମାଧ୍ୟମରେ ସଂଗଠିତ ହୋଇଥାଏ। ଶବ୍ଦମାନେ ହିଁ ବାସ୍ତବତାର ରୂପରେଖକୁ ବୁଦ୍ଧିର ଦରବାରରେ ନେଇ ପହଞ୍ଚାଇ ଦେଇଥାନ୍ତି। ମାତ୍ର ଏହା ଏକ ଅନବଦ୍ୟ ସତ୍ୟ ଯେ ପ୍ରଚଳିତ ଶବ୍ଦମାନଙ୍କର ଅର୍ଥ ପରିବହନ କ୍ଷମତା ତଥା ସମ୍ବାଦଶୀଳତା ବୁଦ୍ଧିର ଇଲାକା ଡେଇଁ ବେଶୀ ଦୂର ଯାଇପାରେ ନାହିଁ। ତେଣୁ ବୁଦ୍ଧିର ଇଲାକାର ବାହାରେ ବାସ୍ତବତାର ଯେଉଁ ଅଂଶ ରହିଗଲା, ଯାହାକୁ କି ମାମୁଲି ଶବ୍ଦମାନେ ତାଙ୍କର ସୀମାବଦ୍ଧ ଅର୍ଥ ସାହାଯ୍ୟରେ ପ୍ରକାଶ କରିପାରିଲେ ନାହିଁ, ତାହାକୁ ଉପଲବ୍ଧି କରିବାକୁ ହେଲେ ସହଜାତ ପ୍ରବୃତ୍ତି ବା ଇଣ୍ଟ୍ୟୁସନର ସାହାଯ୍ୟ ଗ୍ରହଣ କରିବା ହିଁ ହେଉଛି ଏକମାତ୍ର ପନ୍ଥା। ତେଣୁ କବିତାରେ ଯେଉଁ ଚିତ୍ରକଳ୍ପ ବା ରୂପକଳ୍ପର ସେ ପ୍ରୟୋଗ କରିଛନ୍ତି, ଆମେ କବିତାରେ ପଢ଼ିଥିଲେ ପ୍ରଥମ ଚାରି ଧାଡ଼ି ଭିତରେ, ଯେଉଁଠି କବି ସେଇ କାଳଖଣ୍ଡର ବିବର୍ଣ୍ଣ ବିଷଣ୍ଣତାକୁ ରୂପ ଦେବାର ପ୍ରୟାସ କରିଥିଲେ, ତାହା ହେଉଛି ଆକାଶରେ ଫିକା ଜହ୍ନ, ସାବୁନର ଫେଣ ପରି ସଫା ଏବଂ ଆଲୁଅ ଅନ୍ଧାର ମଧ୍ୟରେ ସେ କରିଅଛି ରଫା। ତେଣୁ ଜହ୍ନର ଅସ୍ତିତ୍ୱ ଅଛି, କିନ୍ତୁ ତାର ଯେଉଁ ପେଲବତା, ତାର ଯେଉଁ ଅମୃତର ଧାରା ବର୍ଷଣ କରିବାର ସାମର୍ଥ୍ୟ ସମ୍ଭବତଃ ଆଉ ନାହିଁ। ଏ ଜହ୍ନ ଆଉ ରୋମାଣ୍ଟିକ ପ୍ରେରଣା, ରୋମାଣ୍ଟିକ ଭାବ ଉଦ୍ଦୀପନ ଦେବାର ସମର୍ଥ ରଖିନାହିଁ। ତେଣୁ ସେମିତି ଏକ କାଳଖଣ୍ଡରେ ସେ କାବ୍ୟ ନାୟିକା ପ୍ରତିମାକୁ ଭେଟୁଛନ୍ତି ଏବଂ ଯେଉଁ ପ୍ରତିମା ନାୟକ ସେ ହେଉଛି ଆଧୁନିକ ଯୁଗ ଚେତନାର ଏକ ନୂତନ ଅସ୍ତିତ୍ୱର ସ୍ୱରୂପ। ଏଠି ରୋମାଣ୍ଟିକ ଭାବପ୍ରବଣତା ପରିବର୍ତ୍ତେ ଆଧୁନିକ ନାରୀର ବ୍ୟକ୍ତି ସ୍ୱାତନ୍ତ୍ର୍ୟ ତଥା ଜୀବନ ସଂଗ୍ରାମ ନିପୀଡ଼ିତ ଚେତନାର ହତାଶା ଓ ନୈରାଶ୍ୟ ହିଁ ପ୍ରତିଫଳିତ। ପ୍ରତିମା ନାୟକ ଏହି କାବ୍ୟ ନାୟକଙ୍କର ସାକ୍ଷାତ ଏକ ବାସ୍ତବଧର୍ମୀ ପରିବେଶ ମଧ୍ୟରେ ହିଁ ସଂଘଟିତ, ଯାହା ପୂର୍ବବର୍ତ୍ତୀ ଧାଡ଼ିରେ ସେ କହୁଛନ୍ତି, ବହୁଦୂରେ ଯନ୍ତ୍ରଶାଳେ ଚିମିନିଟା କାଶେ ନିଜ ଛାଏଁ, ଧାନସିଡ଼ି ନଦୀ ଟପି 8ଟାର ଡାକଗାଡ଼ି ଧାଏଁ, ପଢ଼ିଅଛି କବିତାରେ ଏତେବେଳେ କାନ୍ଦେ ଚକ୍ରବାକ, ହଠାତ୍ ଯେ ଦେଖା ହେଲା ବହୁଦିନେ ପ୍ରତିମା ନାୟକ। ଯନ୍ତ୍ରଶାଳାରେ ଚିମିନିର କାଶ ଏକ ରୁଗ୍ଣ ପରିବେଶର ପ୍ରତୀକ। ପୁଣି ଚକ୍ରବାକର କ୍ରନ୍ଦନ ସମ୍ପର୍କିତ ବିରହବୋଧ ସାମ୍ପ୍ରତିକ ଜୀବନର ଏକ ଉପଲବ୍ଧ ବାସ୍ତବ ସତ୍ୟ ନୁହେଁ, ଏହା କବିତାର ଏକ ଉପଜୀବ୍ୟ ମାତ୍ର। ଏଇଭଳି ଏକ ପରିବେଶ ମଧ୍ୟରେ ନାୟିକା ସହ ନାୟକର ସାକ୍ଷାତ ପ୍ରଣୟ ପ୍ରତିଶ୍ରୁତି ଆବଦ୍ଧ ଅଥବା ପୂର୍ବ ନିର୍ଦ୍ଦିଷ୍ଟ ନୁହେଁ, ପକ୍ଷାନ୍ତରରେ ଆକସ୍ମିକ। ନାୟକ ସାକ୍ଷାତ କରୁଥିବା ନାୟିକାର ପ୍ରତିମାର ସ୍ୱରୂପ ମଧ୍ୟ ଏକାନ୍ତ ମ୍ଳାନ, ବିମର୍ଷ, ରୁଗ୍ଣ। ତେଣୁ ତାର ବର୍ଣ୍ଣନା କବି ଏମିତି କରିଛନ୍ତି, ମୁଖ ତାର ବ୍ରଣଦୁଷ୍ଟ, ହାତରେ ତା ଚମଡ଼ାର ବ୍ୟାଗ୍, ଶୀର୍ଣ୍ଣ ସାଧା ଗାଲେ ଫୁଟେ ବ୍ୟର୍ଥତାର ଅକପଟ ଦାଗ, ତନୁ ତାର ରୋଗଜୀର୍ଣ୍ଣ, ବ୍ରଣେ ତାର ମ୍ଳାନ ମୁହଁ ଯାକ, ଶ୍ଳଥ ଋଜୁ ଦେହ ଶିଖା ଢାଙ୍କିଅଛି ଖାକିର ପୋଷାକ। ପ୍ରତିମା ନାୟକର ବ୍ୟର୍ଥ ଜୀବନର ଚିତ୍ର କେତୋଟି ଚିତ୍ରଧର୍ମୀ ବିନ୍ୟାସ ମାଧ୍ୟମରେ ପ୍ରମୂର୍ତ୍ତ। ତାର ତନୁ ଜରାଜୀର୍ଣ୍ଣ, ବ୍ରଣଦୁଷ୍ଟ ମୁଖଶ୍ରୀ ମ୍ଳାନ, ଗାଲ ଶୀର୍ଣ୍ଣ, ତହିଁରେ ଜୀବନର ବ୍ୟର୍ଥ ସ୍ଥିତି ସୂଚକର ରେଖା ସୁସ୍ପଷ୍ଟ। ସର୍ବୋପରି ତାର ଦେହରେ ଆବୃତ ହୋଇଛି ଖାକିର ପୋଷାକ, ଯେଉଁଥିରୁ ନାରୀତ୍ୱର ରଙ୍ଗୀନ ସ୍ୱପ୍ନ ଅପସୃତ। ପ୍ରତିମା ନାୟକର ଧୂସର ରୂପଶ୍ରୀ ମଧ୍ୟରେ ତାର ଚେତନାର ବିଷଣ୍ଣତା ପରିସ୍ଫୁଟ। ଆମେ ନିଃସନ୍ଦେହ ଏ ଜାଗାରେ ମଧ୍ୟ ସ୍ମରଣକୁ ନେଇପାରିବା, ଯାହା ପୂର୍ବରୁ ମଧ୍ୟ ଆଲୋଚନାରେ ଆମେ କହିଥିଲେ, ଭାରତୀୟ ବା ଏଇ ପୃଥିବୀରେ ନାରୀତ୍ୱର ବିବିଧ ରୂପ ଭିତରେ ସବୁଠାରୁ ମୌଳିକ ରୂପ ହେଉଛି ସେ ସୌନ୍ଦର୍ଯ୍ୟ ଆଉ ସୃଜନଶୀଳତାର ପ୍ରତୀକ। ସେ କେବଳ ପ୍ରଣୟର ପ୍ରତିଶ୍ରୁତି ନୁହେଁ, ସେ ପ୍ରେରଣାର ମଧ୍ୟ ଏକ ଜୀବନ୍ତ ରୂପ। ତାର ପଣତରେ ଲକ୍ଷ ବିହଙ୍ଗର ପ୍ରତିଛବି, ଏମିତିକି ତାର ଉପସ୍ଥିତି ଏ ଜୀବନକୁ କରେ ଗତିମାନ ଓ ଅଧିକ ପୂର୍ଣ୍ଣ। ତେବେ ତାର ଏଇ ବିଚିତ୍ର ବର୍ଣ୍ଣା ରୂପ ଏବେ ଖାକିର ପୋଷାକରେ, ଅର୍ଥାତ୍ ଏକ ଧୂସର ବା ବିବର୍ଣ୍ଣ ପରିବେଶ ପରିସ୍ଥିତି ଭିତରେ ନିୟନ୍ତ୍ରିତ ହେଇଛି। ଏକ ବାଧ୍ୟବାଧକତାର ଜୀବନକୁ ପ୍ରତିମା ନାୟକ ବରଣ କରିନେଇଛି ଏବଂ ଶାରୀରିକ ସ୍ଥିତି ଯାହା, ତାହା କୌଣସି ସୌନ୍ଦର୍ଯ୍ୟର ପ୍ରତୀକ ହିସାବରେ ଉଭା ହେଉନାହିଁ, ତାହା ବାସ୍ତବତାର ଧକ୍କାରେ ଯେମିତି କ୍ଷୟମାଣ। ଆଗକୁ ଯାଇ ସେ କହୁଛନ୍ତି, ଜାପାନୀ କାଗଜ ଫୁଲ ପରି ଦେହେ ବୟସର ଧୂଳି, ପଚାରିଲି ଭଲ ଅଛ, କଣ୍ଠେ ମୋର ବିଷଣ୍ଣ ଗଧୂଳି। ତେଣୁ ପ୍ରତିମା ନାୟକ ଜୀବନ ସଂଗ୍ରାମର ପରିବେଶ ପରିସର ଧୂସର ଧୁମାଳ ଧ୍ୱାନ୍ତ ଯୁଦ୍ଧରତ ବିଶ୍ୱ ମଧ୍ୟରେ। ପ୍ରତିମା ନାୟକର ରଚନା କାଳ 1945 ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ପୃଷ୍ଠଭୂମି ଉପରେ ତିଆରି ହେଇଛି। ତେଣୁ ଏଠି ଆଉ ବୟସ ବା ଏଠି ତାର ସୌନ୍ଦର୍ଯ୍ୟ ଏକ ନିଷ୍ପ୍ରାଣ ସମ୍ବେଦନାହୀନ କାଗଜ ଫୁଲର ପରି, ବାସ୍ନା ଯାହାର ନାହିଁ। ତା ବୟସ କ୍ରମଶଃ ବଢ଼ିଯାଇଛି ଏବଂ ଲେଖକ ବା କବି ପଚାରୁଛନ୍ତି, ଭଲ ଅଛ, କଣ୍ଠରେ ମଧ୍ୟ ସେଇ ସରସତା, ସେଇ ଜୀବନଧର୍ମିତା ନାହିଁ, ଅଛି ଏକ କ୍ଳାନ୍ତ ସନ୍ଧ୍ୟାର ବିଷଣ୍ଣତା। ତଥାପି ହସିଲା ପ୍ରତିମା, ଆକାଶର ନୀଳରେଖା ଗେରୁଆ ମାଟିର ଲାଲ ସୀମା ଛୁଏଁ ଯେଉଁଠାରେ, ସେଇଠାରେ ସ୍ୱପ୍ନ ଆଉ ବାସ୍ତବର ମୁହାଣ ସେ ପାରେ ଦୁହେଁ ଆମେ ହୋଇଥିଲୁ ଠିଆ, ଆମ ପଛେ ଶୋଇଥିଲା ଦୀର୍ଘ 2 ବର୍ଷର ଦୁନିଆ। ଦୀର୍ଘ 2 ବର୍ଷର ଜଗତ ଧୂସର ଧୂମଳ ଧ୍ୱାନ୍ତ ଭୟଙ୍କର, ପୁଣି ଯୁଦ୍ଧରତ। ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିବେଷ୍ଟନୀକୁ କବି ଯେଉଁ ହିସାବରେ ଉପସ୍ଥାପନ କରିଛନ୍ତି, ତାହା ହେଉଛି ଜୀବନହୀନ, ଧୂସର, ଧୂଆଁଳିଆ, ଅସ୍ପଷ୍ଟତା, ଧ୍ୱାନ୍ତ, ଅନ୍ଧକାରାଚ୍ଛନ୍ନ ଏବଂ ଭୟଙ୍କର। ତେଣୁ ଏଠି କେବଳ ଏଇ ଶରୀରଟାକୁ ହିଁ ଘୋଷାରି ହେଇ ବଞ୍ଚିବା ଯେପରି ଆଧୁନିକ ସମାଜରେ ପୁରୁଷ ଓ ନାରୀର ଭାଗ୍ୟ, ତେଣୁ ଏଠି ପ୍ରେମ ପ୍ରଣୟର ବିଶେଷ କୌଣସି ଆଉ ମୂଲ୍ୟ ରହେ ନାହିଁ। ସଂକଳନର ଅନ୍ୟ ଏକ କବିତାରେ ଯେଉଁଠି ସେ କହୁଛନ୍ତି, ମୋର ପ୍ରେମ ଠାରୁ ମୁଇଁ ବଡ଼ ଜାଣି। ତେଣୁ ଯେଉଁ ବିଦାୟ କାଳେ ତାଙ୍କ ଭିତରେ ସେ ଦୁଃଖର କୌଣସି ସୃଷ୍ଟି ଆଉ ହେଉନାହିଁ। କବିତାରେ ଆଗକୁ ଯାଇକି କହୁଛନ୍ତି, ବହୁ ଦୂରେ ଯେଉଁ ପରିବେଶ ପରିବେଷ୍ଟନୀ ଭିତରେ ସେ ଛିଡ଼ା ହେଇଛନ୍ତି, ବହୁ ଦୂରେ ଲାସକଟା ଘରେ ଏକ ହାରିକେନ୍ ବତି ଜଳୁଥିଲା ଦୁକୁ ଦୁକୁ ଭୟାନକ ଭୟାନକ ଅତି। ଭାଜିଗଲା ବାହାଘର ଦର୍ଶନରେ ପଢ଼ୁଥିଲା ଏମେ, କେଜାଣି ବା ପଡ଼ିଥିବ ଜୀବନରେ ଥରେ ଅଧେ ପ୍ରେମେ। ତେଣୁ ଏକ ବିବର୍ଣ୍ଣ ମଳିନ ଭୟଙ୍କର ପରିବେଶର ପ୍ରଚୋଦନା ଦେଉଥିବା ଲାସକଟା ଘର ଏବଂ ହାରିକିନ୍ ବତୀର ପ୍ରତୀକ ମାଧ୍ୟମରେ ସେ ପୁଣି ସେଇ ଅତୀତର ରୋମନ୍ଥନ କରୁଛନ୍ତି। ଏକ ସାଧାରଣ ସ୍ୱାଭାବିକ ନାରୀର ଜୀବନ ପ୍ରକ୍ରିୟା ଭିତରେ ସେ ଦର୍ଶନରେ ଏମଏ ପଢ଼ୁଥିଲା ଏବଂ ବାହାଘର ହେବାର ଯେଉଁ ସମ୍ଭାବନା ଥିଲା, ନିର୍ଦ୍ଦିଷ୍ଟ ରକମର କାର୍ଯ୍ୟକ୍ରମ ଗୁଡ଼ିକ ସମାପ୍ତ ହେଇଥିଲା, କିନ୍ତୁ ତା ପୂର୍ବରୁ ତାର ବିବାହ ଭାଙ୍ଗିଗଲା। ଏବଂ ଆଶା କରାଯାଇପାରେ ସାଧାରଣ ନାରୀର ଜୀବନରେ ଯେମିତି ସେ ପ୍ରେମରେ ପଡ଼ିଥିବ, ଏଠି ସେ ସମ୍ଭାବନା ମଧ୍ୟ ପ୍ରେମ ପ୍ରତାରଣାର ରୂପ ନେଇଛି। କବି ଏଇ ଯେଉଁ ବାସ୍ତବ ଧର୍ମୀ ପରିବେଶର ଚିତ୍ରଣ କରିଛନ୍ତି, ବହୁ ଦୂରେ ଲାସକଟା ଘରେ ଏକ ହାରିକିନ୍ ବତି ଜଳୁଥିଲା ଦୁକୁ ଦୁକୁ ଭୟାନକ ଭୟାନକ ଅତି। ଇଏ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପୀଡ଼ିତ ବିଶ୍ୱ ପରି, ଏଇ ପୃଥିବୀ ପରି ପ୍ରତିମା ନାୟକର ଜୀବନ ବିମ୍ବ ଏକାନ୍ତ ବିଷଣ୍ଣ ଓ ମ୍ଳାନ। ତେଣୁ ବାସ୍ତବଧର୍ମୀ ପରିବେଶର ସୂଚନା ବିମୂର୍ତ୍ତ ହେଇଛି ଏଇ ଧାଡ଼ି ଭିତରେ, ବହୁଦୂରେ ଲାସକଟା ଘରେ। ଏଠି ଜହ୍ନର ମୋଲାୟମ ରୋଷଣୀ ପରିବର୍ତ୍ତେ ଲାସକଟା ଘରେ ଦୁକୁ ଦୁକୁ ଜଳୁଥିବା ହାରିକିନ୍ ବତୀ ଏଇ ପରିବେଶକୁ ଅଧିକ ଭୟାର୍ତ୍ତ ଓ ବ୍ୟଥାତୁର କରୁଛି। ଏଇ ବ୍ୟଥାହତ ପରିବେଶ ମଧ୍ୟରେ ପ୍ରତିମା ରୋମାଣ୍ଟିକ ବିଷାଦରେ ବିଧୁରା ନୁହେଁ, ପକ୍ଷାନ୍ତରରେ ସେ ପରିବାରର ଭରଣ ପୋଷଣ ଦାୟିତ୍ୱ ବହନ କରିଥିବା ଏକ ସଂଗ୍ରାମରତା ନାରୀ। କବିଙ୍କର ବାଣୀ ହେଉଛି, ସେ ଲେଖୁଛନ୍ତି, ତାପରେ ମାନେ ବାହାଘର ଭାଙ୍ଗିଗଲା ଏମଏ ପଢ଼ୁଥିବା ବେଳେ ସମ୍ଭବତଃ ସେ ସମୟରେ ତାରୁଣ୍ୟ ସୁଲଭରେ ସେ କାହାର ପ୍ରେମରେ ମଧ୍ୟ ପଡ଼ିଥିବ, କିନ୍ତୁ ପ୍ରେମ ବାସ୍ତବତାର ରୂପ ନେଇନାହିଁ। ତାପରେ ତା ଜୀବନରେ ଘଟିଛି, ତାପରେ ପିତୃହାନି, ଋଣଭାର, ପୁଣି ଗୃହଭେଦ, ଦର୍ଶନର ଗ୍ରନ୍ଥେ ତାର ପକାଇଲା ଚିରପୂର୍ଣ୍ଣ ଛେଦ। ତେଣୁ ବାସ୍ତବତାର ଆଘାତରେ ଯେଉଁ ଜ୍ଞାନଚର୍ଚ୍ଚା କରୁଥିଲା, ଅନ୍ତତଃ ସାଧାରଣ ଭାବରେ ସେ ଚାକିରି ଆଶାରେ ଦର୍ଶନରେ କେବେ ଏମଏ ପଢ଼ିନଥିବ। ବିଶ୍ୱ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଯେଉଁ ଜିଜ୍ଞାସା, ଯେଉଁ ଶ୍ରଦ୍ଧା ନିଷ୍ଠାର ସହିତ ଆଗକୁ ସେ ଯାଇଥିବ, ତାହା ହେଉଛି ଏକ ସ୍ୱପ୍ନପ୍ରବଣ ଜୀବନ, ଏକ ଭିନ୍ନ ରକମର ବ୍ୟାକୁଳତା ତାକୁ ଆଗକୁ ନିଏ। କିନ୍ତୁ ବାସ୍ତବତା ହେଇଛି ବାପାଙ୍କର ଦେହାନ୍ତ, ପୁଣି ତାର ଯେଉଁ ଗୃହଭେଦ, ବାପା କକା ବଡ଼ ବାପା ଯେଉଁମାନେ ଥିବେ ଏମାନେ ଭାଗ ହେଇଯାଇଥିବେ। ତେଣୁ ଦର୍ଶନର ଗ୍ରନ୍ଥ ଅଧ୍ୟୟନ କରିବା ତାର ବ୍ୟାହତ ହେଇଛି। ଜ୍ଞାନ ଲାଭର ତୃଷ୍ଣା ଅଧାରୁ ଯେମିତି ଅପସରି ଯାଇଛି, ମରିଯାଇଛି। ଆଗକୁ ଯାଇକି କହୁଛନ୍ତି, 1943 ପୁଣି ଚାଟିନେଲା ଯାହା କିଛି ଥିଲା ବାକି, ସବୁ ଦେଖି ଶୁଣି ସପ୍ଲାଇରେ ନେଇଛି ଆଶ୍ରୟ, ଦରମାଟା ମନ୍ଦ ନୁହେଁ, ଏଇ ତାର ଦୀର୍ଘ ପରିଚୟ। ତେଣୁ 43 ବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଛି ଏବଂ ସେଇ ବିଶ୍ୱଯୁଦ୍ଧର ପରିବେଶ ପରିବେଷ୍ଟନୀ ଭିତରେ ଜୀବନ ବଞ୍ଚିବାର ସମସ୍ତ ସଜୀବତା ସମ୍ଭାବନା ଯେପରି ଲୋପ ପାଇଯାଇଛି। ଏଇ ଶରୀରକୁ ବଞ୍ଚାଇ ରଖିବା ପାଇଁ ସେ ଘରର ଏରୁଣ୍ଡି ଦେଇ ତାର ସ୍ୱପ୍ନପ୍ରବଣ ଭବିଷ୍ୟତର ଅନ୍ୟାନ୍ୟ ସମ୍ଭାବନା, ଜ୍ଞାନଚର୍ଚ୍ଚା ଏସବୁକୁ ଛାଡ଼ି ଦେଇକି ସେ ସପ୍ଲାଇରେ ଚାକିରି କରୁଛି ଏବଂ ଯାହା ଦରମା ପାଉଛି, କମ୍ ସେ କମ୍ ପରିବାର ପ୍ରତିପୋଷଣ ପାଇଁ ଯଥେଷ୍ଟ ନହେଲେ ମଧ୍ୟ ତାକୁ ସହାୟତା ପ୍ରଦାନ କରିଛି। ତେଣୁ ପ୍ରତିମା ନାୟକ ପରିବାରରେ ପିତାଙ୍କର ଦେହାନ୍ତ ପରେ ସାମାଜିକ ଦାୟିତ୍ୱ ବା ପାରିବାରିକ ଦାୟିତ୍ୱକୁ ନିର୍ବାହ କରିଛି ଏଇ ପରିବାର ଭରଣ ପୋଷଣ ନାଁରେ। ତେଣୁ ଏକ ସଂଗ୍ରାମଶୀଳ ନାରୀ ବା ସଂଗ୍ରାମଶୀଳ ଜୀବନର ଭଗ୍ନାଂଶ ରୂପରେ ପ୍ରତିମା ନାୟକ ଉଭା ହେଇଛି। ଆର୍ଥନୀତିକ ନିରାପତ୍ତା ସକାଶେ ସେ ସ୍ୱାବଲମ୍ବନଶୀଳା ହେବାକୁ ଉଦ୍ୟମ କରିଛି। ନାରୀର ଶିକ୍ଷା ଦୀକ୍ଷା କେବଳ ପ୍ରଣୟୀକୁ ଚିଟାଉ ଲେଖିବା ପାଇଁ ଉତ୍ସର୍ଗୀକୃତ ହୋଇନାହିଁ, ପରନ୍ତୁ ଜୀବିକା ଅର୍ଜନ ପାଇଁ ଉଦ୍ଦିଷ୍ଟ ହେଇଛି। ପିତାଙ୍କର ବିୟୋଗ ପରେ ପ୍ରତିମାର ଏକାନ୍ନବର୍ତ୍ତୀ ପରିବାରର ସୁଦୃଢ଼ ଭିତ୍ତି ଦୋହଲି ଯାଇଛି। ଦର୍ଶନ ଶାସ୍ତ୍ରରେ ସ୍ନାତକୋତ୍ତର ଶ୍ରେଣୀରେ ଅଧ୍ୟୟନ କରୁଥିବା ପ୍ରତିମାର ପୋଥିରେ ଡୋରି ବାନ୍ଧିଛି। ଋଣଭାରଗ୍ରସ୍ତ ପରିବାରର ଆର୍ଥିକ ସ୍ଥିତିକୁ ସମ୍ଭାଳିବା ପାଇଁ ସପ୍ଲାଇ ବା ଯୋଗାଣ ବିଭାଗରେ ନିଯୁକ୍ତି ଗ୍ରହଣ କରିଛି। କବିଙ୍କର ଯେଉଁ କାବ୍ୟର ଭାଷା ହେଉଛି, ସପ୍ଲାଇରେ ନେଇଛି ଆଶ୍ରୟ, ଦରମାଟା ମନ୍ଦ ନୁହେଁ, ଏଇ ତାର ଦୀର୍ଘ ପରିଚୟ। ତେଣୁ ପ୍ରତିମା ନାୟକ ଯିଏ ସୌନ୍ଦର୍ଯ୍ୟ ଆଉ ସୃଜନଶୀଳତାର ମୂର୍ତ୍ତିମନ୍ତ ରୂପ ଥିଲା, ଏବେ ଯୋଗାଣ ବ୍ୟବସ୍ଥା ହେଉଛି ଏକ ଯାନ୍ତ୍ରିକ ସମାଜ ଜୀବନର ମଧ୍ୟ ପ୍ରତିଛବି ଏବଂ ଏଇ ଯୋଗାଣ ବିଭାଗ ହେଉଛି ଅନ୍ୟ ସୋର୍ସରୁ, ଉତ୍ସରୁ ଗ୍ରହଣ କରିବ ଏବଂ ସାଧାରଣ ଲୋକମାନଙ୍କୁ ବାଣ୍ଟିବ। ଏମିତି ଏକ ମଧ୍ୟବର୍ତ୍ତୀ ଅବସ୍ଥାରେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସେ ପ୍ରୟାସ କରିଛି। ତେଣୁ ପ୍ରତିମା ନାୟକ ପରିସ୍ଥିତିର ତାଡ଼ନାରେ ସ୍ୱାବଲମ୍ବନଶୀଳା, ବିଷାଦ ଓ ବେଦନାର ବଳୟରେ ଅନେକତ୍ର ଆଚ୍ଛନ୍ନ। ତେଣୁ ପୂର୍ବରୁ କୁହାହେଇଛି ଯେ ଶୀର୍ଣ୍ଣ ସାଧା ଗାଲରେ ବ୍ୟର୍ଥତାର ଦାଗ ଅଙ୍କିତ, ଆଖିରେ ନିରନ୍ଧ୍ର ଅନ୍ଧକାର ସଂକ୍ରମିତ, ତନୁ ରୋଗଜୀର୍ଣ୍ଣ, ବ୍ୟକ୍ତିତ୍ୱ ବ୍ୟଥାତୁର। ଆଗକୁ ଯାଇକି କବି କହୁଛନ୍ତି, ପ୍ରତିମା ନାୟକ ହସେ ଓଠେ ତାର ସ୍ୱପ୍ନର ଆଭାସ, ମୁହଁରେ ଖାକିର ହସ, ଆଖିରେ ତା ରାତିର ଇସାରା, ଦୁଇ ପାଖେ ଦ୍ରୁତବନ ଗତିମାନ ନକ୍ଷତ୍ରର ଧାରା। ଆହା, ହସୁ ହସୁ ପ୍ରତିମା ନାୟକ, ଅଞ୍ଚଳତା ନାହିଁ ଦେହେ, ଦେଖିଅଛି ଖାକିର ପୋଷାକ। ତେଣୁ ଅନ୍ତିମ ଚରଣ ବେଳକୁ ଯେତେବେଳେ ଆମେ ପ୍ରତିମା ନାୟକକୁ ସାମ୍ନା କରୁଛେ, ପ୍ରତିମା ନାୟକ ଆଜି ବି ହସିବାର ପ୍ରଯତ୍ନ କରୁଛି, ପ୍ରୟାସ କରୁଛି ଏବଂ ସେଇ ହସରେ ରହିଛି ସ୍ୱପ୍ନର ଆଭାସ, କିନ୍ତୁ ମୁହଁରେ ଖାକିର ହସ। ଏଠି ଖାକିର ଅର୍ଥ ହେଉଛି ସେଇ ଧୂସର, ସେଇ ଉଷ୍ମତାହୀନ ଶୀତଳତାର ସ୍ପର୍ଶ ଥିବା ଆଖିରେ ତାର ରାତିର ଇସାରା, ଅସ୍ପଷ୍ଟତା ବା ଅନିର୍ଦ୍ଦିଷ୍ଟ ଏକ ରହସ୍ୟମୟ ଜଗତର ଇଙ୍ଗିତ ଦେଉଛି। ତାର ବାହ୍ୟ ପରିସ୍ଥିତି ଭିତରେ ଯଦି ପ୍ରତିମା ନାୟକକୁ ଦେଖିବା, ଏଠି ସେ ଜୀବନ ସଂଗ୍ରାମରେ ସେ ଏତେ ମାତ୍ରାରେ ନିଜକୁ ସଂଯୁକ୍ତ କରିଛି ଯେ ଅନ୍ତର୍ମୁଖୀ ହେବାର କୌଣସି ସୁଯୋଗ ତାକୁ ମିଳିନାହିଁ। ତା ପାଖରେ କୌଣସି ସ୍ୱାଭିମାନ ବୋଧ ନାହିଁ। ତାର ଜୀବନ ଦର୍ଶନ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବାହାରର ପୃଥିବୀ ବଦଳୁଛି, ଗତିମାନ, ଯାହା ନକ୍ଷତ୍ରର ଧାରା ମାନେ ତା ପାଖରେ ଥିବା ଏଇ ବିଶ୍ୱ ପ୍ରକୃତି ବା ବହିର୍ବିଶ୍ୱ ଅତି ଦ୍ରୁତ ଗତିରେ ବଦଳି ଯାଉଛି, କିନ୍ତୁ ପ୍ରତିମା ନାୟକର ସ୍ଥିତି, ଅସ୍ତିତ୍ୱ ବଦଳି ଯାଉ ନାହିଁ। ତେଣୁ ସେଇ କାଳଖଣ୍ଡ ଭିତରେ ଯେଉଁ ପ୍ରତିମା ନାୟକକୁ ଆମେ ଭେଟୁଛେ, ସେ ପ୍ରତିମା ନାୟକ ଆଧୁନିକ ନାରୀର କେବଳ ଏକ ବିଭଙ୍ଗ ବିଷଣ୍ଣ ରୂପ ନୁହେଁ, ତା ସହିତ ମଧ୍ୟ ମିଶିଛି ଅନ୍ୟ ଏକ ବାସ୍ତବତା, ଯାହା ସେଇ ପାଣ୍ଡୁଲିପି ସଂକଳନର ଏକ ଭିନ୍ନ କବିତା ଅଛି। କବିତାର ନାମ ହେଉଛି ମାଟିଆ ବୁରୁଜରେ ଜହ୍ନ, ଯେଉଁଠି କବି ଉଲ୍ଲେଖ କରୁଛନ୍ତି ଯେ କେହି ପାରିଲେନି ରକ୍ଷା କରି, କେହି ଜଣେ ହେଲେ ନୁହେଁ। ଏଇ ନାରୀ ବା ସୌନ୍ଦର୍ଯ୍ୟର ଯିଏ ମୂର୍ତ୍ତିମନ୍ତ ରୂପ, ସୃଜନଶୀଳତାର ଯିଏ ହେଉଛି ଆଧାର, ତାକୁ ଆମେ ଏଇ ପୃଥିବୀରେ ବିଶ୍ୱଯୁଦ୍ଧ ହେଇପାରେ ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ମଧ୍ୟରେ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ସବୁ ଘଟିଥିଲା, ସେଇ ପୃଷ୍ଠଭୂମି ଉପରେ ମଧ୍ୟ ମନେ ପକାଇ ପାରିବା, ଯେଉଁଠି ସେ କହୁଛନ୍ତି କେହି ରକ୍ଷା କରିପାରିଲେନି, ଜନଶୂନ୍ୟ ଲାଗେ ଜନପଦ, ଅସଂଖ୍ୟ ଜୀବନର ଭଙ୍ଗା ନୀଡ଼, ଏଇଠାରେ ଝଡ଼ରେ ଗଲା ପଡ଼ି, କେହି ପାରିଲେନି ରକ୍ଷା କରି, କେହି ଜଣେ ହେଲେ ନୁହେଁ, ସେଇ ଝାଳ ଲହୁ ଲୁହେ କିଏ କାଟିଲା ନାରୀର ସ୍ତନ, କିଏ ତାର ଯୌନ ଦ୍ୱାରେ ବିଦ୍ଧ କଲା ଛୁରୀ, ରାସ୍ତାର ସିମେଣ୍ଟ ଗଲା ଲୁହ ଆଉ ଲହୁରେ ବତୁରି, ବିଧର୍ମୀ ନାରୀର ଶବ ଶିଶୁ ବୃଦ୍ଧ ରୁଦ୍ଧ ଆର୍ତ୍ତରକ ଗଲା ନାହିଁ ଶୁଣା। ତେଣୁ ଏମିତି ଏକ ବିଭତ୍ସ ଭୟଙ୍କର ନିର୍ମମ ପରିସ୍ଥିତି ଭିତର ଦେଇ ପ୍ରତିମା ନାୟକକୁ ଆମେ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଏକ ଭାରତୀୟ ବା ଓଡ଼ିଆ ନାରୀକୁ ଆବିଷ୍କାର କରୁଛେ, ଯିଏ ବାସ୍ତବତାର ଧକ୍କା ଭିତରେ ସମ୍ପୂର୍ଣ୍ଣ ଭାବରେ ଅସହାୟ। ତେଣୁ କବି ସମୀକ୍ଷକ ସୌଭାଗ୍ୟ ମିଶ୍ର ଏଇ ପ୍ରତିମା ନାୟକର ସମ୍ପର୍କରେ ମତ ଦେବାକୁ ଯାଇ କହିଛନ୍ତି ଯେ ଏ କବି, ଏଇ ପ୍ରତିମା ନାୟକ, ଇଏ ଲାବଣ୍ୟବତୀ ବା ଆମର ଯେଉଁ ଧୂପର ଅଭିସାରିଣୀ ନାୟିକା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଚରିତ୍ର ଏବଂ ଗୋଟାଏ ବାକ୍ୟରେ କହିଲେ ହେବ, ସେ ଏକ ରୁଗ୍ଣ ସାମାଜିକ ସ୍ଥିତି ସହିତ ସଂଯୁକ୍ତ। ଏଇ ରୁଗ୍ଣ ସାମାଜିକ ସ୍ଥିତି ଯେଉଁ ଚିତ୍ରକଳ୍ପ ମାଧ୍ୟମରେ ପ୍ରକାଶିତ ହେଇଛି, ତାହା ହେଉଛି ଚିମିନିଟା କାଶେ ନିଜ ଛାଏଁ, ମୁଖ ତାର ବ୍ରଣଦୁଷ୍ଟ, ଶୀର୍ଣ୍ଣ ସାଧା ଗାଲେ, ତନୁ ତାର ରୋଗଜୀର୍ଣ୍ଣ। ଏସବୁ ଗୋଟିଏ ଗୋଟିଏ ରୁଗ୍ଣ ପରିବେଶ ପରିସ୍ଥିତି ବା ସାମାଜିକ ଅବସ୍ଥାର କ୍ଷୟମାଣ ଅବସ୍ଥାର ଭାବ ପ୍ରତିବେଦନ କରୁଛନ୍ତି। ଏ କବିତାରେ ଜହ୍ନ ଅଛି, କିନ୍ତୁ ତା ସାବୁନର ଫେଣ ପରି ସଫା। ନଦୀର ଉପସ୍ଥିତି ଜୀବନ ଥିବାର ନୁହେଁ, ଯେପରି 8ଟାର ଡାକଗାଡ଼ି ଦ୍ୱାରା ହିଁ ସୂଚିତ ଏବଂ ଆକାଶ ବିଷଣ୍ଣ, ଧୂସର, ଧୂମଳ। ପ୍ରେମ, ଯାହା ସାଧାରଣ ଭାବରେ ଆମେ କହିପାରିବା, ଆମ ପଛେ ଶୋଇଥିଲା ଦୀର୍ଘ 2 ବର୍ଷର ଦୁନିଆ, ଅର୍ଥାତ୍ ଅତୀତ। ବର୍ତ୍ତମାନର ପୃଷ୍ଠଭୂମି ଉପରେ ପ୍ରେମ ସମ୍ପୂର୍ଣ୍ଣ ରୂପରେ ପାଶୋରି ହେଇଯାଇଛି ବା ସମ୍ପୂର୍ଣ୍ଣ ଲୁପ୍ତ। ଆଉ ପ୍ରକୃତି, ଜହ୍ନ, ନଦୀ, ଆକାଶ ଏସବୁ ଅସ୍ତିତ୍ୱ ଧୂସରି ବା ସମ୍ପୂର୍ଣ୍ଣ ଜୀବନହୀନତାର ପ୍ରତିଫଳନ ଦେଉଛି। ତେଣୁ କବି ପ୍ରତି କବିର ଦୃଷ୍ଟିଭଙ୍ଗୀ ଏଠାରେ ଭିନ୍ନ ଏବଂ ତାହା ଏକ ଆନ୍ତରିକ ସାମାଜିକ ଚେତନା ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ପ୍ରତିମା ନାୟକକୁ ସର୍ଜିଥିବା କାବ୍ୟ ଚେତନା ନିର୍ଦ୍ଦିଷ୍ଟ ଭାବରେ ବ୍ୟାପକ। କବିତାରେ ପ୍ରକାଶିତ ଅନୁଭୂତି ଠାରୁ କବିର ବ୍ୟକ୍ତିଗତ ଆବେଗ, ବ୍ୟର୍ଥତା, ନୈରାଶ୍ୟକୁ ଅଲଗା କରିବା ସମ୍ଭବ ନୁହେଁ। ଏଇ କବିତାରେ ଭାଷାର ବ୍ୟବହାର, ଉପମା ଓ ଚିତ୍ରକଳ୍ପର ପ୍ରୟୋଗ ଏବଂ ସର୍ବୋପରି ଏକ ତୀବ୍ର ବ୍ୟଙ୍ଗାତ୍ମକ ଦୃଷ୍ଟି ଓଡ଼ିଆ କବିତାରେ ଏକ ନୂତନ ଯୁଗର ସୂତ୍ରପାତ କଲା ବୋଲି କବି ସମୀକ୍ଷକ ଡକ୍ଟର ସୌଭାଗ୍ୟ ମିଶ୍ର ମତ ଦେଇଥିଲେ ଆଧୁନିକ ଓଡ଼ିଆ କବିତାର ଆଲୋଚନା ପ୍ରସଙ୍ଗରେ। ତେଣୁ ଆମେ ପ୍ରତିମା ନାୟକ କବିତାର ଯଦି ସାରାଂଶ ହିସାବରେ ଗ୍ରହଣ କରିବା, ତେବେ ଗୋଟିଏ କଥା ସ୍ପଷ୍ଟ ଯେ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଏଇ ଚରିତ୍ର ସାମାଜିକ ଜୀବନର ରୁଗ୍ଣ ଏବଂ ଅବକ୍ଷୟ ଦିଗ ପ୍ରତି ଇଙ୍ଗିତ କରୁଛି। ଏଠି ପ୍ରେମ, ପ୍ରଣୟ, ପ୍ରତିଶ୍ରୁତି, ସୌନ୍ଦର୍ଯ୍ୟ ବା ସୃଜନଶୀଳତାର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ସେ ନାରୀତ୍ୱ ପାଖରୁ ଲୋପ ପାଇ ଫୁଟି ଉଠିଛି ଜୀବନ ପ୍ରତି ବିତୃଷ୍ଣା, ବିଦ୍ରୂପ ଓ କରୁଣା ମିଶ୍ରିତ ଦୃଷ୍ଟିଭଙ୍ଗୀ। ତେଣୁ ସେଇ କାଳଖଣ୍ଡ ପ୍ରତି ମୁଖ୍ୟତଃ ଏକ ବ୍ୟଙ୍ଗାତ୍ମକ ମନୋଭାବ କବି ଦୃଷ୍ଟିରେ ଅଧିକ ସ୍ପଷ୍ଟ ଭାବରେ ଧରାପଡ଼ିଛି। ଏତିକି ଥାଉ, ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।